ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ବାଲିକୁଦା କୁସୁପୁର ସ୍ଥିତ ତେନ୍ତୁଳି ବେଲାରୀ କୁସୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବିଦ୍ୟାଳୟ ପରିସରରୁ ଯୋଜନାବଦ୍ଧ ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କଟାଯାଇ ବିକ୍ରି କରାଯିବା ଏବଂ ଗଛ ବିକ୍ରି ଟଙ୍କାର ହିସାବ କିତାବ ନ ମିଳିବା ଘଟଣାକୁ କେନ୍ଦ୍ର କରି ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏ ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କାହା ଅନୁମତିରେ ଶହ ଶହ ମୂଲ୍ୟବାନ ଜୀବିତ ଗଛ କାଟି ବିକ୍ରି କଲେ, ସେଥିନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ସହିତ ଗଣମାଧ୍ୟମ ପ୍ରତିନିଧି କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରକାରୀ ବିଦ୍ୟାଳୟ ପରିସରରୁ ଅନୁମତି ନ ନେଇ ପ୍ରଧାନ ଶିକ୍ଷକ କ'ଣ ପାଇଁ ଜୀବିତ ଗଛ କାଟିଲେ, ତାହାର କୈଫତ ଦେବେ ବୋଲି ବନାଞ୍ଚଳ ଅଧିକାରୀ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ ଆଦୌ ତଦନ୍ତ ନ କରି କୁଜଙ୍ଗ ବନାଞ୍ଚଳ ଅଧିକାରୀ ଉକ୍ତ ଘଟଣାର ଫଳଶୂନ୍ୟ ବୋଲି କହିବା କେତେଦୂର ଠିକ୍, ତାହା ତଦନ୍ତ ସାପେକ୍ଷ।
ରେଞ୍ଜ ଅଫିସର କୁଜଙ୍ଗ କାର୍ତ୍ତିକେଶ୍ୱର ଖଣ୍ଡାୟତ। ନା, ମୁଁ ତ ତେନ୍ତୁଲି ବେଲାରୀ ହାଇସ୍କୁଲ ଯାଇନି ମୁଁ, ଆଉ ମୋ ପାଖରେ ତଥ୍ୟ ସେମିତି କିଛି ନାହିଁ।
ଏ ବାବଦରେ ଆପଣଙ୍କ ପରମିସନ୍ ଲୋଡ଼ା ଯାଇଥିଲା କି?
ଏଇ ଯେଉଁ ଇସ୍ୟୁଟା ଯେଉଁ ଆପଣମାନେ କହୁଛନ୍ତି, ଏଇଟା ତ ମୋ ପିରିୟଡ଼ର ନୁହଁ। ତାପରେ ମୁଁ ରେକର୍ଡ ଦେଖିକି ଯାହା କହୁଛି, ସେଥିରୁ ଆମ ପାଖରୁ ବା ଆମ ଡିପାର୍ଟମେଣ୍ଟରୁ କୌଣସି ପରମିସନ୍ ତ କେହି ଆପ୍ଲାଏ କରିନାହାନ୍ତି।
କିନ୍ତୁ ବେଆଇନ ଭାବେ ଗଛ ସବୁ କଟା ହେଇକି ଅକ୍ସନ୍ ହେଇକି ମଧ୍ୟ ବିକ୍ରି ହେଇଛି, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ।
ନା, ସେଇଟା ମୁଁ ଜାଣିନି।
Doctor Sushant Kumar Kanungo, Advocate, Supreme Court. ଆପଣ କେଉଁ ହାଇସ୍କୁଲ କଥା କହୁଛନ୍ତି?
ତେନ୍ତୁଲି ବେଲାରୀ କୁସୁପୁର।
ଏଟା କେଉଁ ବିଓ ଅଣ୍ଡରରେ ଆସୁଛି?
ବାଲିକୁଦା।
ବାଲିକୁଦା। ପ୍ରଥମତଃ ତାର ଯାହା ନିୟମ ଅଛି, ଏଇଟା ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ। କୌଣସି ଏଥିରେ ନିୟମରେ ଲେଖା ହେଇନି ଯେ ହେଡ଼ମାଷ୍ଟର ଚୋରା କାଠ ବେପାରୀକି ମୋଟା ଅଙ୍କର ଅର୍ଥରେ ସରକାରୀ ଜମିରୁ ଆକାଶିଆ ଗଛ ଉପୁଡ଼ି ପଡ଼ୁ କି କଟାଯାଉ, ବିକିପାରିବ। ପରମିସନ୍ ଦରକାର ସେଥିପାଇଁ Divisional Forest Officer, Range Officer, ଯେଉଁ ଆପଣଙ୍କର Wild Life Protection Range ଅଛି ରାଜନଗର, ସେଠିକାର permission. Then they need to have permission from the local range officer ଏବଂ ଲୋକାଲ ଫରେଷ୍ଟର ଯାଇ ତଦନ୍ତ କରିବା କଥା, ଇନକ୍ଲୁଡ଼ିଂ ତହସିଲଦାର ବାଲିକୁଦା। ସେ କ୍ଷେତ୍ରରେ ସେଭଳି ସବୁ ହେଇନି। They have violated the forest rule as well as Government of Odisha land rule, everything. IPCର forest act ଧାରାରେ ଯାହା ପ୍ରୋଭିଜନ୍ ଅଛି, ଭାରତୀୟ ନ୍ୟାୟ ସଂହିତା ଏବଂ ଓଡ଼ିଶା ଫରେଷ୍ଟ ଆକ୍ଟ, ସେ ଅନୁସାରେ ତାଙ୍କ ନାଁରେ ତୁରନ୍ତ ଏଫଆଇଆର୍ ହେଇ ସେ ଯେଉଁ ପ୍ରଧାନ ଶିକ୍ଷକ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ, ଚୋରା କାଠ ବେପାରୀକି ବିକିଛନ୍ତି ମୋଟା ଅଙ୍କରେ ଅର୍ଥ ନେଇକିରି 200ରୁ ଉର୍ଦ୍ଧ୍ୱ ଆକାଶିଆ ଗଛ, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ତେନ୍ତୁଲି ବେଲାରୀରେ କ'ଣ ଘଟିଛି ତା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ବି ହେବା ଦରକାର। ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି କନକ୍ଲୁଜନରେ ନ ପହଞ୍ଚିବା ଦରକାର। ତେଣୁ law will take its course. ୟାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରି କେଉଁ ଜାଗାରୁ କେଉଁ କିସମ ଜମିରୁ କଟା ହେଇଛି ତା ଉପରେ ବିଧିବଦ୍ଧ ତଦନ୍ତ କରି ଆଇନ ଅନୁଯାୟୀ ସେ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଉ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ମୁଁ ପ୍ରଧାନ ଶିକ୍ଷକ ଅଛି ଏ ବିଦ୍ୟାଳୟରେ।
ଏ ବିଦ୍ୟାଳୟରେ ଅନେକ ଗଛ ଆପଣଙ୍କ ଗୋଚରରେ କଟା ହେଇଛି, ଯାହାର ଆନୁମାନିକ ଲକ୍ଷାଧିକ ଟଙ୍କା ହେବ। ଏ ବାବଦରେ ଆପଣ କ'ଣ କହିବେ?
ନା ସାର୍, ଯେଉଁ ଗଛ କଟା ହୋଇଛି ବୋଲି ଆପଣ କହୁଛନ୍ତି, ସେଗୁଡ଼ା ମୁଁ ଆସିବା ପୂର୍ବରୁ କଟା ହେଇଥାଇପାରେ, କିନ୍ତୁ ମୁଁ ଥିବା ଅବସ୍ଥାରେ ଏ ବିଦ୍ୟାଳୟରେ କୌଣସି ଗଛ କଟା ହେଇନି।
ଏ ବାବଦରେ ଆପଣ ଅବଗତ ଅଛନ୍ତି ଗଛ କଟା ହେବାଟା?
ନାଇଁ, ଗଛ କଟା ହେବାର ମୁଁ ଅବଗତ ନାହିଁ। ଗଛ ତ କଟା ହେଇନି, ଆଉ ମୁଁ ଅବଗତ।
ପବ୍ଲିକ ଅଭିଯୋଗ କରୁଛନ୍ତି ଯେ ଲକ୍ଷାଧିକ ଟଙ୍କାର କାଠ ଆପଣମାନଙ୍କ ଜରିଆରେ ବିକ୍ରି ହେଇଛି, କଟା ହେଇଛି।
ନାଇଁ, ଆମେ ତ ନୁହେଁ, ଆମେ ତ ସରକାରୀ କର୍ମଚାରୀ, ସରକାରର ଦାସ। ଆମେ କେମିତି ଆମକୁ ଜାଣିକିରି ଆମେ କାଟିବୁ ସେ କାଠକୁ ପରମିସନ୍ ନ ଆଣିକିରି? ସେଟା ଦଣ୍ଡନୀୟ ଅପରାଧ।
ସାର୍, ଗଣିତ ଶିକ୍ଷକଙ୍କୁ ନେଇକି ଆପଣଙ୍କ ସ୍କୁଲରେ ଅନେକ ପ୍ରଶ୍ନ ଏବଂ ବାଦ ବିବାଦ ମଧ୍ୟ ଚାଲିଛି। କିନ୍ତୁ ଖେଳ ଶିକ୍ଷକ ଯେଉଁ ଭିଡ଼ିଓଟି ଭାଇରାଲ କଲେ ବୋଲି ଡାଇରେକ୍ଟ ମିଡ଼ିଆରେ ପରିପ୍ରକାଶ, ତାର କିଛି ଆପଣ ଯେଉଁ ମିଟିଂ ବସିଥିଲା, ତା ଦେହରେ କିଛି ଫାଇନାଲ୍ ହେଇଛି କି?
ନାଇଁ। ନାଇଁ ମ୍ୟାଡ଼ାମ୍, ସେଇ ମିଟିଂ ବସିନି। ଆମେ କାଲି ମିଟିଂଟି ବସେଇବୁ ଏବଂ କାଲି ନିର୍ଯାସ ବାହାରିଯିବ। ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ତା ସବୁ।
କିନ୍ତୁ ଖେଳ ଶିକ୍ଷକଙ୍କ ଉପରେ ବହୁତ ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଖେଳ ଶିକ୍ଷକଙ୍କ ନାଁରେ ଅଭିଯୋଗ ଯେଉଁ ସବୁ ଗଣିତ ଶିକ୍ଷକ କରୁଛନ୍ତି।
ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ ସାର୍, ସେ ମ୍ୟାଡ଼ାମ୍, ସେମିତି ମୋ କାନକୁ ଆସିନି ଯେ ଇଏ ଶିକ୍ଷକ ତାଙ୍କରି ଉପରେ ମାନେ ଆରୋପ ଆଣୁଛନ୍ତି। ସେମିତି ମୋ ନଜରକୁ ଆସିଲେ ସେଇଟା ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି।
ବିଦ୍ୟାଳୟ ନାଁରେ ଯେତେ ଅପପ୍ରଚାର କରାଯାଉଛି, ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ଜାଣିଛନ୍ତି କିଛି?
ନାଇଁ, ଅପପ୍ରଚାର ଆମ ସ୍କୁଲରେ ଅପପ୍ରଚାର ମାନେ କ'ଣ, ଆମ ଷ୍ଟାଫ୍ ମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟିକେ ନାହିଁ, ମିଳାମିଶା ଟିକେ ନାହିଁ। ନହେଲେ ଅପପ୍ରଚାର କ'ଣ, ଆଉ ତ ସେମିତି ବିଶେଷ କିଛି ଅପପ୍ରଚାର କରିବାର
ନାଇଁ, ବିଦ୍ୟାଳୟର
କିନ୍ତୁ କିଛି ଫୋନ୍ ପେ ଲିଙ୍କ ଆପଣଙ୍କ ସ୍କୁଲର ଭାଇ
ନାଇଁ, ନାଇଁ, ଯେଉଁ ଫୋନ୍ ପେ ଲିଙ୍କ କଥା କହୁଛେ, ଆମେ ତାକୁ ଦେଇଛେ, ତୁମେ କାମ କର, ଆଗୁଆ ନେଇଯାଅ ପଇସା, ମୋତେ ଦେଇଦେବେ।
ସେ ପଇସାରେ କିଛି ହେରଫେର ହେଇଛି କି ଖେଳ ଶିକ୍ଷକ କରିଛନ୍ତି?
ନା। ହେଲା କି ନାହିଁ? ହେରଫେର କରିବେ, ତାଙ୍କର ଯାହା ଯେଉଁ ବାର୍ଷିକ ବାଜେଟଟା 25,000 ଟଙ୍କା, 25,000 ଟଙ୍କାର ସିଏ ତାଙ୍କର ଇଏ ସ୍ପୋର୍ଟସ୍ ପାଇଁ ଖର୍ଚ୍ଚ କରିଛନ୍ତି 10,000, ଆଉ ଯେଉଁ 15,000 ଅଛି, ସେ 15,000 ଟଙ୍କାରେ ଇକ୍ୱିପମେଣ୍ଟସ୍ କିଣିବା ପାଇଁ ସେ ଅର୍ଡ଼ର କରିଛନ୍ତି।
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ଆଜ୍ଞା?
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ହିସାବ ପଇସାଟା ତାଙ୍କରି ପାଖରେ ମ୍ୟାଡ଼ାମ୍ ରହେ। ପଇସା ଆମେ ଦେଇସାରିଲା ପରେ ସେ ମୋତେ ଭାଉଚର ଦେବେ, ତ ସେଇ ହିସାବ ମୋ ପାଖରେ ନାହିଁ।
ଆଜ୍ଞା, ଆପଣ କହିବା କଥା କି ସେ ପଇସାଟାରେ ସେ କିଛି ମାନେ ଯେଉଁ ପ୍ରଶ୍ନ ଉଠୁଛି, କିଛି ହେରଫେର କରିଛନ୍ତି?
ନାଇଁ, ହେଇତେ କ'ଣ ହେରଫେର ମ୍ୟାଡ଼ାମ୍, ସେଇଟା ହେରଫେର କ'ଣ କରିବେ?
ସେଇଟା ସମ୍ପୂର୍ଣ୍ଣ ମିଛ ଆପଣ କହିବା?
ହଁ, ନିଶ୍ଚିତ କଥା। ହେରଫେର କ'ଣ ହବ? ପଇସା ନେଇଛନ୍ତି, ଜିନିଷ ଆଣିକି ଦେବେ, ଏଇ ହେଉଛି ଜିନିଷ।
ଠିକ୍ ଅଛି।